ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଦୁନିଆରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଅଟନ୍ତି। ସେମାନେ ପୂଜାର୍ଚ୍ଚନାରେ ଈଶ୍ୱରଙ୍କ ଉପରେ ଖୁବ୍ ବିଶ୍ୱାସ ରଖିଥାନ୍ତି। ତେବେ ଭାରତବର୍ଷର ଲୋକମାନେ ଅଧିକ ଈଶ୍ୱର ବିଶ୍ୱାସୀ ଅଟନ୍ତି, ଆଉ ସେଥିପାଇଁ ଏଠାରେ ମନ୍ଦିର ଓ ଦେବାଦେବୀମାନଙ୍କର ମଧ୍ୟ ଅଭାବ ନାହିଁ। ତେବେ ଆମ ପରମ୍ପରା ଓ ସଂସ୍କୃତି ଯେମିତି ଆମକୁ ସମସ୍ତଙ୍କ ଠାରୁ ଭିନ୍ନ କରିଛି, ଠିକ୍ ସେହିପରି ଆମ ଠାକୁର ଓ ମନ୍ଦିର ପଛରେ ଏମିତି କାହାଣୀ ରହିଛି, ଯାହା ଶୁଣିଲେ ଆସ୍ଥା ଆପେ ଆପେ ବୃଦ୍ଧି ପାଇଥାଏ। ତେବେ ଆମ ଦେଶରେ ଏମିତି ଜାଗାରେ ମନ୍ଦିର ଗୁଡ଼ିକ ରହିଛି, ଯାହାକୁ ନେଇ ବିଭିନ୍ନ କାହାଣୀ କିମ୍ବଦନ୍ତୀରୁ ମିଳିଥାଏ। ତେବେ ଆପଣମାନେ କାଳିଜାଇ ମନ୍ଦିର ବିଷୟରେ ତ ଜାଣିଛନ୍ତି, ଯେଉଁ ମନ୍ଦିର ପଛର କାହାଣୀ ଏମିତିକା ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତ ଆସନ୍ତୁ ଜାଣିବା କାଳିଜାଇ ମନ୍ଦିରର କିଛି ରହସ୍ୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଚିଲିକା ହ୍ରଦରେ ପ୍ରାୟ 29 ଏକରର ଏକ ପାହାଡ଼ର ଦ୍ୱୀପ ରହିଛି, ଯେଉଁଠାରେ ପୂଜା ପାଉଛନ୍ତି ମା କାଳିଜାଇ। ତେବେ ପ୍ରତିବର୍ଷ ଅନେକ ଭକ୍ତ ମାଙ୍କ ଦର୍ଶନ କରିବାକୁ ଯାଇଥାନ୍ତି। ତେବେ ସବୁ ବର୍ଷ ମକର ସମୟରେ ମା କାଳିଜାଇଙ୍କ ପାଖରେ ପ୍ରଚୁର ଭିଡ଼ ଜମିଥାଏ। ସେହି ସମୟରେ ମାଙ୍କର ବହୁତ ବଡ଼ ଉତ୍ସବ ହୋଇଥାଏ। ତେବେ ମା କାଳିଜାଇଙ୍କୁ ନେଇ ବିଭିନ୍ନ କିମ୍ବଦନ୍ତୀ ରହିଛି। ତେବେ କୁହାଯାଏ କି କାଳୀ ହେଉଛନ୍ତି ଜଣେ ଦେବୀ, ଯାହାଙ୍କୁ ହିନ୍ଦୁମାନେ ପୂଜା କରିଥାନ୍ତି ଓ ଜାଇ ହେଉଛି ଜଣେ ସାଧାରଣ ଝିଅ, ଯିଏ ବିବାହ କରି ଡଙ୍ଗାରେ ପାରିକୁଦକୁ ଯାଉଥିଲେ, କିନ୍ତୁ ରାସ୍ତାରେ ଝଡ଼ ବାତ୍ୟା ଆସିଲା ଆଉ ଚିଲିକା ହ୍ରଦରେ ଡଙ୍ଗା ବୁଡ଼ିଗଲା। ତେବେ ନାବିକ ଓ ଜାଇଙ୍କ ବାପା ବଞ୍ଚିଗଲେ, କିନ୍ତୁ ସେ ନିଜେ ହଜିଗଲେ ଅଗଭୀର ପାଣି ଭିତରେ। ଯେତେବେଳେ ମତ୍ସ୍ୟଜୀବୀମାନେ ଚିଲିକା ହ୍ରଦରେ ମାଛ ଧରିବାକୁ ଗଲେ, ସେମାନେ କିଛି ଅସୁବିଧାରେ ପଡ଼ିଲେ ଯାଇକି ସ୍ମରଣ କରୁଥିଲେ, ଆଉ ସେହି ଦିନଠାରୁ ମା କାଳିଜାଇ ରୂପରେ ପୂଜା ପାଉଛନ୍ତି ଚିଲିକାରେ। ଯାଇ ସ୍ଥାନୀୟ ଅଞ୍ଚଳର ଏକ ସାଧାରଣ ଝିଅ ଥିଲା, ଯିଏକି କୌଣସି ଏକ ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦରେ ବିବାହ କରି ନିଜ ପିତାଙ୍କ ସହିତ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା ଏବଂ ତାପରେ ଜାଇର ପିତା ଏବଂ ନାବିକ ଉଭୟ ବର୍ତ୍ତି ଯାଇଥିଲେ। ମାତ୍ର ଜାଇର କୌଣସି ପତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯେଉଁ ନାବିକମାନେ ଯାଉଥିଲେ, ସେମାନେ ଜାଇର କାନ୍ଦଣା ଶୁଣିବାକୁ ପାଇଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଇତିହାସର ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠାରୁ ମା ସେଠାରେ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜର ଜୀବିକା ନିର୍ବାହ ପାଇଁ ନିର୍ଭର କରୁଛନ୍ତି। ତେବେ ମାଛ ଏବଂ ଅନ୍ୟ ସାମଗ୍ରୀ ସଂଗ୍ରହ କରିବାକୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ସେମାନଙ୍କୁ ଯିବାକୁ ପଡ଼ିଥାଏ ଏବଂ ବିଶ୍ୱାସ ଅଛି ଯେ ସେହି ମାଛ ଧରାଳୀମାନଙ୍କୁ ମା ବିଭିନ୍ନ ଝଡ଼ ଏବଂ ବିପଦରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ଏହି ମତ୍ସ୍ୟଜୀବୀମାନେ କାଳିଜାଇଙ୍କୁ ଇଷ୍ଟଦେବୀ ରୂପରେ ପୂଜା କରିଥାନ୍ତି। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।